ମୋ ନାଁ ମାନସ ରଞ୍ଜନ ନାୟକ। ମୁଁ ସଭାପତି ବାବା ସ୍ୱପ୍ନେଶ୍ୱର ଜାଗର ଯାତ୍ରା କମିଟିରେ। ରିସ୍କ କ'ଣ ଆଜ୍ଞା, ମୋ ସହିତ ମୋ ଗାଁ ଲୋକ ଫୁଲ୍ ଅଛନ୍ତି। ସେମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ମୋର ଯେତିକି ଯୁବକ ବନ୍ଧୁ, ମୋର ଯେତିକି ସିନିୟର, ମାନେ ମୋର ଦାଦା, ମଉସା ବା ଅଜା ଯେତିକି ସମସ୍ତେ ଅଛନ୍ତି, ସହାନୁଭୂତି ମଧ୍ୟ ରହିଛି। ସମସ୍ତଙ୍କର ପ୍ରଚେଷ୍ଟା ବଳରେ ଅନୁଷ୍ଠାନ ହେଉଛି। ତା ମାନେ ନୁହେଁ ଯେ ମୁଁ କରୁଛି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ମୋ ସହିତ ସମସ୍ତେ ଅଛନ୍ତି। କିଏ ଟଙ୍କାଟେ ବି ଦେଉଛି, କିଏ ବି 2 ଟଙ୍କା ଦେଉଛି। ଯାହା ହଉ, ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ଅନୁଷ୍ଠାନ ହେଇପାରିଛି। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭଲ ଅନୁଷ୍ଠାନ ହେବ। ଏମିତି ଯାତ୍ରା ଜାରି ରହିବ। ସ୍ୱତନ୍ତ୍ର ଯାତ୍ରା ପ୍ରୋବ୍ଲେମ୍ ହେଉଥିଲା ଆମର, ବିଲରେ ହେଉଥିଲା। ଯାତ୍ରା କରିବା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ପଡ଼ିଆ ମଧ୍ୟ ନିର୍ମାଣ କରିଛୁ ଏଇଥର। ତେଣୁକରି ଭଗବାନଙ୍କ ଇଚ୍ଛା, ବାବା ସ୍ୱପ୍ନେଶ୍ୱରଙ୍କର ଇଚ୍ଛା, ବାବାଙ୍କ ସ୍ୱପ୍ନେଶ୍ୱରଙ୍କର ଏଭଳିଆ ଇଚ୍ଛା ଥାଉ, ଆମ ଅନୁଷ୍ଠାନ ଏମିତି ଆଗକୁ ବଢ଼ି ବଢ଼ି ଚାଲିଥାଉ। ମୁଁ ଆଉ ଥରେ ଅନୁରୋଧ କରି, ମୋର ବିନମ୍ର ଅନୁରୋଧ ମୋର ଆପଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ, ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ, ମୋତେ ସାହାଯ୍ୟ ସହାନୁଭୂତି ଯୋଗାଉଥାନ୍ତୁ। ତାଙ୍କ ଆଶୀର୍ବାଦରେ ଅନୁଷ୍ଠାନ ବଢ଼ି ବଢ଼ିକି ଯିବ।
ଆପଣଙ୍କ ପରପିଢ଼ି ଯେଉଁ ନୂଆ ମାନେ ଆସୁଛନ୍ତି, ସେମାନେ କ'ଣ ବଡ଼ ଭାଇ ହିସାବରେ ଆପଣ ମେସେଜ?
ସେମାନଙ୍କୁ ବଡ଼ ଭାଇ ହିସାବରେ ନିହାତି କହିବି ଯେ ଆପଣମାନେ ଛୁଆ ଅଛନ୍ତି, ଦେଖ ଆମେ କେମିତି କରୁଛୁ, ସେଇଭଳିଆ ଭାଇଚାରାକୁ ଆଗକୁ ନେଇକି ଯାଅ। କେମିତି ଅନୁଷ୍ଠାନ ବଢ଼ିବ, କେମିତି କମିବ ଚିନ୍ତା କରନି, କେମିତି ବଢ଼ିବ ତା ଚିନ୍ତା କର।
ଯାତ୍ରା ଦର୍ଶକ, ପ୍ରଯୋଜକ ସତ୍ୟବାବୁ ଏବଂ ରଙ୍ଗମହଲ ପରିବାରକୁ କ'ଣ ମାନସ ବାବୁ ମେସେଜ?
ନିହାତି ଆଜ୍ଞା, ରଙ୍ଗମହଲ ମାଲିକ ଯେଉଁ ସତ୍ୟବାବୁ ଅଛନ୍ତି, ସତ୍ୟ ଜେନା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହାକି ଏତେ ସୁନ୍ଦର ମାଲିକ ଆମେ ବି କେଉଁ ଯାତ୍ରା ପାର୍ଟିରେ ଦେଖିନାହୁଁ, କାରଣ ବହୁତ ଭଦ୍ର ସିଏ। ଆମର ବି ବହୁତ ବଡ଼ ବଡ଼ ପାର୍ଟି ଆମକୁ କହୁଥିଲେ, କିନ୍ତୁ ଆମ ମାଲିକର ବ୍ୟବହାର ପାଇଁ ଆମେ ସେ ପାର୍ଟି ଆଜ୍ଞା ଆଣିନାହୁଁ। ଏ ମାଲିକ ଏତେ ଭଦ୍ର ଆଜ୍ଞା, ଆମେ ସେଠି ପଇସା ବି ଦେଖିନାହୁଁ। ମାନେ କ'ଣ କହିବି ଆଜ୍ଞା, ଏଗ୍ରିମେଣ୍ଟ କରିଛୁ ଆମେ, ପଇସା ବି ଦେଇନୁ, ବାବୁ ଆମର ଏଗ୍ରିମେଣ୍ଟ କରିଦେଇଛନ୍ତି। ବାବୁଙ୍କୁ କୋଟି କୋଟି ନମସ୍କାର ଆଜ୍ଞା।
ଆଗାମୀ ସିଜନ ପାଇଁ, ଆଗାମୀ ବର୍ଷ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି ଭାଇ?
ଆଗାମୀ ବର୍ଷ ପାଇଁ ପ୍ଲାନ୍ ରଖିଛୁ ସ୍ୱର୍ଣ୍ଣମହଲ ଆଣିବା ପାଇଁ, ବାବୁଙ୍କର ପାର୍ଟି, ତାଙ୍କର ରିଲେଟିଭ୍ ପାର୍ଟି। ଦେଖିବା କ'ଣ ହେବ, ବାବୁ ତ କଥା ଦେଇଛନ୍ତି, ଦେଖିବା ଯାହାହେଲେ କରିବା।
ଆପଣ୍ଡା ଗୋଟେ କଳାର ମାଟି, ଏଇ ମାଟିରୁ ମଧ୍ୟ ଅନେକ କଳାକାର ଜନ୍ମ ନେଇଛନ୍ତି, ଓଡ଼ିଶାର ମଧ୍ୟ ନାଁ ପ୍ରକାଶିତ କରିଛନ୍ତି। କ'ଣ କହିବେ? କଳାକାର ମାଟି, ଯାତ୍ରା ମଞ୍ଚ ମଧ୍ୟ ପରିବେଶ।
ନିହାତି ଆଜ୍ଞା। ନିହାତି ଆଜ୍ଞା, ଏ କଳାର ମାଟି ଆଜ୍ଞା ଆପଣ୍ଡା। ତାପରେ ଆପଣ ଦେଖୁଥିବେ ଯେଉଁ ଅର୍ପଣ ମିଶ୍ର ଏବେ ଆମର ଯେଉଁ ଭାଇ ଅଛନ୍ତି, ସେ ବି ବହୁତ ନାଁ କରିଛନ୍ତି। ସେଭଳିଆ ଅମୂଲ୍ୟ ମହାଳିକ ଜଣେ ଆମର ଥିଲେ, ସେ ବହୁତ ନାଁ କରିଛନ୍ତି। ଯାହା ହଉ, ଆମର ଏମିତି ସମସ୍ତେ ଯେଉଁ ମେମ୍ବର ଅଛନ୍ତି ବାବା ସ୍ୱପ୍ନେଶ୍ୱର କମିଟିରେ, ସମସ୍ତେ ବହୁତ ଭଲ। ଏମିତି ତାଙ୍କ ସହଯୋଗ ରହିଲେ ଆମେ ବହୁତ ଆଗକୁ ଆଗକୁ ଯିବୁ ଆଜ୍ଞା।